ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ନବମ ପାଠ ପ୍ରଭାତवर्णनम्। ଆମ୍ଭେମାନେ ପୂର୍ବ କାଳାଂଶରେ ଅଷ୍ଟମ ପାଠ ମହାମୁନି ପାଣିନି ଆଲୋଚନା କରିଦେଇଛେ। ଆଲୋଚନା ସହିତ ତାର ଶବ୍ଦାର୍ଥ, ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଦେଇଥିଲେ। ଯେଉଁ ଭାଇ ଭଉଣୀମାନେ ଆମ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ଏ ବିଷୟଟି ଦେଖିନାହାନ୍ତି, ସେମାନେ ଉପରେ ଥିବା I ଆଇକନକୁ କ୍ଲିକ୍ କରିକି ନଚେତ୍ ପ୍ଲେ ଲିଷ୍ଟକୁ ଯାଇକି ତୁମମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ପୂର୍ବ କାଳାଂଶ ଗୁଡ଼ିକ ଭଳି ଏହି କାଳାଂଶରେ ମଧ୍ୟ ଆମେ ପ୍ରଭାତवर्णनम् ବିଷୟର ପଠନ କରିବା, ତା ସହିତ ମାତୃଭାଷାର ଅନୁବାଦ ଏବଂ ଯଦି ଆବଶ୍ୟକ କିଛି ସନ୍ଧି ବିଚ୍ଛେଦ ଥିବ ସେଗୁଡ଼ିକ ଆଲୋଚନା କରିବା ଏବଂ ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟ ଥିଲେ ତାକୁ ମଧ୍ୟ ଆଲୋଚନା କରିନେବା। ଠିକ୍, ତେବେ ଆରମ୍ଭ କରିବା। ମୁଁ ଏଠି ତୁମ ପାର୍ଶ୍ୱରେ ତାର ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ମୁଁ ଲେଖି ନେଇଛି, ତୁମକୁ ପଢ଼ିବାକୁ ସୁବିଧା ହେବ ଅଭ୍ୟାସ କରିବା ପାଇଁ। କିନ୍ତୁ ଆମେ ଏଇଠି ତ ଦେଖିବା, ଆବଶ୍ୟକ ସମୟରେ ଦେଖିବା, କିନ୍ତୁ ଆମେ ବହିରୁ ଏଠୁ ପଠନ କରିବା। ଠିକ୍ ଅଛି। ଚନ୍ଦ୍ର ଅସ୍ତଂ ଗଚ୍ଛତି, ଚନ୍ଦ୍ର ଅସ୍ତ ଯାଉଛନ୍ତି ନାଇଁ କି? ଯେତେବେଳେ ସକାଳ ହୁଏ ସେତେବେଳେ ଚନ୍ଦ୍ର ଆମର କଣ ଯାଆନ୍ତି? ଅସ୍ତ ଯାଆନ୍ତି। ସୂର୍ଯ୍ୟ ଉଦୟମ ଇଚ୍ଛତି, ସୂର୍ଯ୍ୟ ଉଦୟ ହୁଅନ୍ତି ବା ଉଦୟ ହେବାକୁ ଇଚ୍ଛା କରନ୍ତି ନାଇଁ କି? ଯେତେବେଳେ ସକାଳ ହୁଏ ଚନ୍ଦ୍ର ଅସ୍ତ ହେଉଥାନ୍ତି ଆଉ ସୂର୍ଯ୍ୟ ଉଦୟ ହେଉଥାନ୍ତି। ପରିତୋ ଭବତି ପ୍ରକାଶଃ, ପରିତୋ ଭବତି ପ୍ରକାଶଃ ଅର୍ଥାତ୍ ଚାରିଆଡ଼ କଣ ଭବତି ହୁଏ, କଣ ହୁଏ ନା ପ୍ରକାଶଃ, ସବୁଆଡ଼େ ଆଲୋକିତ ହୁଏ ନାଇଁ କି? ଯେତେବେଳେ ସକାଳ ହୁଏ ସେତେବେଳେ ଅନ୍ଧକାର ଦୂରୀଭୂତ ହେଇକି ଚାରିଆଡ଼େ ସୂର୍ଯ୍ୟଙ୍କ ଆଗମନରେ ଚତୁର୍ଦିଗ କଣ ହୋଇଯାଏ? ପ୍ରକାଶିତ ହେଇଯାଏ। ତେଣୁ ପରିତୋ ଭବତି ପ୍ରକାଶଃ, ଚାରିଆଡ଼ ପ୍ରକାଶିତ ହୁଏ। ମନ୍ଦଂ ଚଲତି ସମୀରଃ, ଆମେ ଜାଣିଛେ ଯେତେବେଳେ ପ୍ରଭାତ ସମୟରେ ସକାଳ ସମୟରେ କଣ ହୁଏ? ମନ୍ଦଂ ଚଲତି ସମୀରଃ, ସମୀରଃ ଅର୍ଥ କଣ? ପବନ। ତାହେଲେ ମନ୍ଦଂ ଚଲତି ଅର୍ଥାତ୍ ଧୀରେ ଧୀରେ ବହେ। ତାହେଲେ ମନ୍ଦଂ ଚଲତି ସମୀରଃ, ପବନ ଧୀରେ ଧୀରେ ବହେ। ମଧୁପ ଭବତି ସଧୀରଃ, ମଧୁପ ଭବତି ସଧୀରଃ, ତାହେଲେ ମଧୁପ ଅର୍ଥାତ ମହୁମାଛି ମାନେ ବା ମହୁମାଛି ଗୁଡ଼ିକ କହନ୍ତି ଭବତି ସଧୀରଃ ମାନେ ଅଧୀର ହୋଇପଡ଼ନ୍ତି, ହୁଅନ୍ତି। ଭବତି ଅର୍ଥ କଣ? ହୁଅନ୍ତି। ସଧୀରଃ ମାନେ ମହୁମାଛି ମାନେ ଅଧୀର ହୋଇପଡ଼ନ୍ତି। କାହିଁ ଅଧୀର ହୋଇପଡ଼ନ୍ତି? କାହିଁକିନା ସକାଳୁ ସକାଳୁ ସେମାନେ ଆରମ୍ଭ କରିଦେବେ କଣ? ତାଙ୍କର ଯୋଉ ମଧୁ ସଞ୍ଚୟ କାର୍ଯ୍ୟଟି ଆରମ୍ଭ କରିଦେବେ। ତେଣୁ ସେମାନେ ମଧୁ ସଞ୍ଚୟ ପାଇଁ ଫୁଲରୁ ଫୁଲ ଉଡ଼ି ବୁଲିକି ସେଠାରୁ ମଧୁ ସଞ୍ଚୟ କରିବା ପାଇଁ ଅର୍ଥାତ୍ ମହୁ ଗ୍ରହଣ ସଂଗ୍ରହ କରିବା ପାଇଁ ସେମାନେ ଅଧୀର ହୋଇପଡ଼ନ୍ତି। ସେଇଭଳି ଦେଖିବା, କଳିକା ବୃନ୍ଦଂ ବିକଶତି। କଳିକା, କଳିକା ଶବ୍ଦର ଅର୍ଥ ଆମେ ଜାଣିଛେ କଢ଼ି। ତାହେଲେ କଢ଼ି ଗୁଡ଼ିକ କଣ ହୁଅନ୍ତି? ସକାଳ ସମୟରେ ବିକଶିତ ହୁଅନ୍ତି, ପ୍ରସ୍ଫୁଟିତ ହୁଅନ୍ତି ନା ନାଇଁ? ଫୁଲର କଢ଼ି ଗୁଡ଼ିକ ସକାଳେ ସକାଳେ ପ୍ରସ୍ଫୁଟିତ ହୁଅନ୍ତି। ତାହେଲେ ସେ ଲେଖିଛି କଳିକା ବୃନ୍ଦଂ ବିକଶତି, ଲତିକା ବୃନ୍ଦଂ ବିଲସତି। ଆଉ ଲତିକା ବୃନ୍ଦ ଗୁଡ଼ିକ, ଲତା ଗୁଡ଼ିକ କହନ୍ତି ବିଲସତି, ଶୋଭା ପାଆନ୍ତି, ପୁରା ସୁନ୍ଦର ସୁନ୍ଦର ଦେଖାନ୍ତି, ପୁରା ଗ୍ରୀନ ଗ୍ରୀନ କଅଁଳିଆ କଅଁଳିଆ ନାଇଁ କି? ଲତା ଗୁଡ଼ିକ କଣ ଦେଖାନ୍ତି? ବିଲସତି, ଶୋଭା ପାଆନ୍ତି। ବିଲସତି ଅର୍ଥ ଶୋଭା ପାଆନ୍ତି। ନିଦ୍ରା ତନ୍ଦ୍ରା ଭଗ୍ନା ଜନତା କର୍ମଣି ଲଗ୍ନା। ନିଦ୍ରା ତନ୍ଦ୍ରା ଭଗ୍ନା, ନିଦ୍ରା ଆଉ ତନ୍ଦ୍ରା ମାନେ କଣ? ଆଳସ୍ୟ, ଭଗ୍ନା ଅର୍ଥାତ ଭାଙ୍ଗିଯାଏ। ଜନତା କର୍ମଣି ଲଗ୍ନା, ଜନତା ଅର୍ଥାତ ସବୁ ଲୋକମାନେ କଣ କରନ୍ତି? କର୍ମଣି ଲଗ୍ନା, କର୍ମରେ ଲାଗିଯାଆନ୍ତି। ଯେତେବେଳେ ସକାଳ ହୁଏ ସେତେବେଳେ ସବୁ ଲୋକମାନେ ନିଜର ନିଦ୍ରା ତଥା ଆଳସ୍ୟ ତ୍ୟାଗ କରି ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରେ କଣ ଅଗ୍ରସର ହୁଅନ୍ତି ବା କର୍ମକ୍ଷେତ୍ରକୁ ଅଗ୍ରସର ହୁଅନ୍ତି ବା ନିଜର କାର୍ଯ୍ୟରେ ଲାଗିଯାଆନ୍ତି। ସକଳେ ନବ ଉଲ୍ଲାସଃ ବଦନେ ବଦନେ ହାସଃ। ସକଳେ ଅର୍ଥାତ ସମସ୍ତଙ୍କ ଠାରେ ନବ ଉଲ୍ଲାସଃ ନୂଆ ଉଲ୍ଲାସ ଦେଖାଯାଏ। ସମସ୍ତଙ୍କ ମନରେ ନୂତନ ଆଶା ଉଦ୍ଦୀପନାର ସଞ୍ଚାର ହୋଇଥାଏ, ଯାହାଫଳରେ କି ବଦନେ ବଦନେ ହାସଃ, ସମସ୍ତଙ୍କ ବଦନରେ ଅର୍ଥାତ୍ ସମସ୍ତଙ୍କ ମୁହଁରେ ହାସ୍ୟ ପ୍ରସ୍ଫୁଟିତ ହୁଏ ନାଇଁ କି? ହସ ଦେଖାଯାଏ। ପଥି ପଥି ଜନ ସଞ୍ଚାରଃ ନୂପୁର ସ୍ୱର ଝଙ୍କାରଃ। ପଥି ପଥି ଜନ ସଞ୍ଚାରଃ, ପଥି ପଥି ଅର୍ଥାତ୍ ପ୍ରତ୍ୟେକ ପଥରେ ବା ପଥମାନଙ୍କରେ କଣ ହୁଏ ନା ଜନସଞ୍ଚାର, ଜନସଞ୍ଚାରିତ ହୁଅନ୍ତି, ଅର୍ଥାତ୍ ସବୁ ଲୋକମାନେ କଣ ହୁଅନ୍ତି? ଦେଖାଯାଆନ୍ତି। ତାମାନେ ଜନଗହଳିପୂର୍ଣ୍ଣ ହୋଇଯାଏ ପ୍ରତ୍ୟେକ ପଥ। ନୂପୁର ସ୍ୱର ଝଙ୍କାରଃ, ନୂପୁରର ଝଙ୍କାର କ'ଣ ହୋଇଥାଏ? ଆମର ମନମୁଗ୍ଧ କରିଥାଏ, ନାଇଁ କି? ଯେଉଁ ଆମର ଭଉଣୀମାନେ ଯାଉଥାନ୍ତି ପାଠ ପଢ଼ିବାକୁ ଗଲେ, କିମ୍ବା ଆମର ମା ମାଉସୀମାନେ ସବୁ ପାଣି ଆଣିବାକୁ ଯାଉଥାନ୍ତି, ଆମେ ଚିତ୍ରରେ ଦେଖିପାରୁଥିବା, ନାଇଁ କି? କିମ୍ବା କେଉଁଠି ଯଦି ନୃତ୍ୟଶାଳାରେ ନୃତ୍ୟ ଆରମ୍ଭ ହୁଏ, ସକାଳୁ ସକାଳୁ ସେମାନେ ପ୍ରାକ୍ଟିସ୍ କରନ୍ତି, ତାହେଲେ ସେଠୁ ମଧ୍ୟ ନୂପୁରର ସ୍ୱର ବା ଯେଉଁ ନୂପୁର ମାନେ କ'ଣ, ଆମର ଯେଉଁ ମା ମାଉସୀ ଭଉଣୀମାନେ ଯେଉଁ ଆମର ପିନ୍ଧନ୍ତି ଗୋଡ଼ରେ ଯେଉଁ ଝୁମୁକା ଲାଗିଥିବ, ପାଉଜି ପିନ୍ଧନ୍ତିନି, ତେଣୁ ତାର ଯେଉଁ କି ନୃତ୍ୟ, ଯେଉଁମାନେ ନୃତ୍ୟ କରନ୍ତି ସେମାନଙ୍କ ଗୋଡ଼ରେ ଯେଉଁ ଲଗାନ୍ତି, ତା ଦେହରେ ଥିବ କ'ଣ ବଡ଼ ବଡ଼ ଯେଉଁ ଘାଗୁଡ଼ି ଭଳିଆ କହନ୍ତି, ସେଇଟା ବଳଦର କହନ୍ତି, ସେଇଟା ତ କହିପାରୁନି, ସେଇଟା ଝୁମ୍ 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 ଶବ୍ଦ ହୁଏ, ଆମେ ଜାଣିଥିବା ହେଲା। ସେ ଜିନିଷ କ'ଣ ହୁଏ ଆମର, ତାର ସ୍ୱର ଝଙ୍କାର ଆମର ମନମୁଗ୍ଧ କରେ। ବିଟପେ ଖଗ କୂଳ ରାବହ। ବିଟପେ, ବିଟପ ଅର୍ଥ ଆମେ ଜାଣିଛେ କ'ଣ, ବୃକ୍ଷକୁ କହନ୍ତି। ତାହେଲେ ବିଟପେ ଅର୍ଥାତ୍ ବୃକ୍ଷ ଗୁଡ଼ିକରେ କ'ଣ ହନ୍ତି? ଖଗ କୂଳ ରାବହ। ଖଗ ଅର୍ଥ କ'ଣ ଆମେ ଜାଣିଛେ? ପକ୍ଷୀ, ନାଇଁ କି? ବା ବିହଙ୍ଗ, ବିହଙ୍ଗମ, ଏମିତି ଅନେକ ଆମେ ପର୍ଯ୍ୟାୟବାଚୀ ଶବ୍ଦ ଜାଣିଛେ। ତାହେଲେ ଖଗକୂଳ ରାବହ, ଖଗକୂଳ ମାନଙ୍କର ଅର୍ଥାତ ପକ୍ଷୀମାନଙ୍କର ରାବ ଆମକୁ ଶୁଭାଯାଏ, ନାଇଁ କି? ଅତି ସୁନ୍ଦର ଲାଗେ ସେ ସମୟରେ। ଚରିତୁଂ ଚଲିତାହା ଗାବହ। ଚରିତୁଂ ଅର୍ଥ ଚରିବା ପାଇଁ, ଚରିତୁଂ ଶବ୍ଦର ଅର୍ଥ ଚରିବା ପାଇଁ। ଚଲିତାହା ଗାବହ, ଗାଈମାନେ ସବୁ କ'ଣ ପାଇଁ ଯାଆନ୍ତି ନା ଚରିବା ପାଇଁ ଯାଆନ୍ତି। ନିଜ ନିଜର ଆହାର ଅନ୍ୱେଷଣରେ ଅର୍ଥାତ୍ ନିଜର ଆହାର ଖୋଜିବା ପାଇଁ ସେମାନେ ଚରିବାକୁ, ଅର୍ଥାତ୍ ଚରିବାକୁ ଗାଈମାନେ କ'ଣ କରନ୍ତି? ଯାଇଥାନ୍ତି। ତାହେଲେ ଏଇ ପ୍ରଭାତ ସମୟରେ ଏଇଭଳି ଦୃଶ୍ୟ ଆଡ଼କୁ, ମାନେ ଦୃଶ୍ୟ ଗୁଡ଼ିକ କେତେ ମନୋହର କହିଲ, କେତେ ମନକୁ ଆନନ୍ଦ ଦିଏ, ନୁହେଁ କି? ବହୁତ ଆନନ୍ଦ ଦିଏ। ତାପରେ ଦେଖିବା କ'ଣ ଅଛି। ହସ୍ତେ ହସ୍ତେ ପତ୍ରମ ବଦନେ ବଦନେ ସ୍ତୋତ୍ରମ ଖେଲତି ବାଲକ ବୃନ୍ଦମ ଗୀତଂ ଗାୟନ ଗାୟନ, ନାଇଁ କି? ହସ୍ତେ ହସ୍ତେ ପତ୍ରମ, ତାହେଲେ ପ୍ରଭାତ ସମୟରେ ସମସ୍ତଙ୍କ ହାତରେ, ମାନେ କ'ଣ ଆମର ଭାଇ ଭଉଣୀମାନଙ୍କ ହାତରେ କ'ଣ ଥାଏ? ବହି ଥାଏ, ନାଇଁ କି? ସମସ୍ତ ଛାତ୍ରଛାତ୍ରୀ ମାନେ ପାଠ ପଢ଼ିବାକୁ ପୁସ୍ତକ ଧରିକି ଯାଆନ୍ତି ପାଠଶାଳାକୁ, ନାଇଁ କି? ବଦନେ ବଦନେ ସ୍ତୋତ୍ରମ, ସକାଳ ସମୟରେ ସମସ୍ତେ କ'ଣ ପୂଜା ପାଠ କରନ୍ତି। ତାହେଲେ ସମସ୍ତଙ୍କ ମୁହଁରେ ସେତେବେଳେ କ'ଣ ଥାଏ? ସ୍ତୋତ୍ର ଥାଏ। ଖେଲତି ବାଲକ ବୃନ୍ଦମ ଗୀତମ ଗାୟନ ଗାୟନ, ଆଉ ଛୋଟ ଭାଇ ଭଉଣୀମାନେ ଆମର ସବୁ କ'ଣ କରିଥାନ୍ତି? ଗୀତ ଗାଇ ଗାଇକି ଖେଳୁଥାନ୍ତି, ନାଇଁ କି? ତାହେଲେ ବହୁତ ବଢ଼ିଆ ବିଷୟଟିଏ ପ୍ରଭାତवर्णनम्। ଏଠି ଓଡ଼ିଆରେ ମୁଁ ଲେଖିଦେଇଥିଲି, ତମେମାନେ ଦେଖିପାରିଥିବ। ଏହାକୁ ଲେଖିଛନ୍ତି ବାସୁଦେବ ଦ୍ୱିବେଦୀ। ଠିକ। ତେବେ ଏଇ କବିତାଟିକୁ ଆମେ ପ୍ରଭାତवर्णनम् ବିଷୟଟିକୁ ଆମେ ପୁରା କଣ୍ଠସ୍ଥ କରିନେବା। ଠିକ ଅଛି। ଏବେ ଅଭ୍ୟାସ କାର୍ଯ୍ୟ କ'ଣ ଅଛି ତାକୁ ଆଲୋଚନା କରିନେବା। 1 ନମ୍ବର କ'ଣ ଦେଇ ଦେଖିବା। ସଂସ୍କୃତ ଭାଷୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖ। ଆମେ ଓଡ଼ିଆ ଅକ୍ଷର ଲେଖିବା, କିନ୍ତୁ ଭାଷା ହେଉଛି ସଂସ୍କୃତ। ଯେମିତିକି କ ନମ୍ବର କ'ଣ ଦେଲା? କହ ଅସ୍ତଂ ଗଚ୍ଛତି। କିଏ ଅସ୍ତ ଯାଉଛନ୍ତି? ଆମେ ପଢ଼ିଥିଲେ ବିଷୟରେ ଚନ୍ଦ୍ର ଅସ୍ତଂ ଗଚ୍ଛତି, ନୁହେଁ କି? ଆମେ ଏମିତି ଓଡ଼ିଆ ଅକ୍ଷର ଲେଖିବା, କିନ୍ତୁ ସଂସ୍କୃତ ଭାଷାରେ ବାକ୍ୟଟିକୁ ଲେଖିବା। ଆମେ ଏହାର ଉତ୍ତର କ'ଣ ଲେଖିବା? ଚନ୍ଦ୍ର ଅସ୍ତଂ ଗଚ୍ଛତି। ଠିକ। ସେଭଳି ଖ ନମ୍ବର କ'ଣ ଦେଇଛି? କହ ଉଦୟମ ଇଚ୍ଛତି। କିଏ ଉଦୟ ହେବାକୁ ଇଚ୍ଛା କରୁଛନ୍ତି? ସୂର୍ଯ୍ୟ ଉଦୟମ ଇଚ୍ଛତି, ନାଇଁ କି? ଏଇ କବିତାରେ ମୁଁ ଯୋଉ ଓଡ଼ିଆରେ ଲେଖିଦେଇଥିଲି, ଆରି ଭିତରେ ଉତ୍ତର ଅଛି, ଆମେ ଏଇଠୁ ଦେଖିକି ଜାଣିପାରିବା। ତାପରେ ଗ ନମ୍ବର କ'ଣ ଦେଇଛି? ସମୀରହ କଥଂ ଚଲତି। ସମୀର ଅର୍ଥାତ୍ ପବନ କିପରି ଚାଲୁଛି? ନା ମନ୍ଦଂ ଚଲତି ସମୀରହ। ଆମେ କବିତାରେ ପଢିଥିଲେ, ଆମେ ଲେଖିପାରିବା ସମୀରହ ମନ୍ଦଂ ଚଲତି, ଲେଖିପାରିବା ସମୀରହ ମନ୍ଦଂ ଚଲତି। ସେମିତି ଘ ନମ୍ବର କ'ଣ ଦେଲା? କହ ସଧୀର ଭବତି। କିଏ ଅଧୀର ହେଇପଡ଼େ? ନା ମଧୁପ ଭବତି ସଧୀରହ, ପଢିଥିଲେ ଆମେ କବିତାରେ। ତାହେଲେ ଏଠି କ'ଣ କହିବା? ମଧୁପ ସଧୀର ଭବତି। ସେଇଭଳି ଭାଇ ଭଉଣୀମାନେ ଆମେ 2 ନମ୍ବରକୁ ଯିବା। କ'ଣ ଲେଖା ହେଇଛି? ଶୂନ୍ୟ ସ୍ଥାନ ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର, ନାଇଁ କି? ଆମେ ଯାହା ପଢିଥିଲେ ତାର ଦେଇ ଡ୍ୟାସ୍ କଣ ଦେଇଛି? ଲତିକା ବୃନ୍ଦଂ, ସରି, କଳିକା ବୃନ୍ଦଂ ଡ୍ୟାସ୍। ଆମେ କବିତାରେ ପଢିଥିଲେ କଳିକା ବୃନ୍ଦଂ ବିକଶତି। ତାହେଲେ ଏଇ ଡ୍ୟାସ୍ ହେଲେ ଆମେ କ'ଣ ଲେଖିବା? ବିକଶତି। ଡ୍ୟାସ ବୃନ୍ଦଂ ବିଲସତି ଲତିକା। ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ଲତିକା। ଲତିକା ବୃନ୍ଦଂ ବିଲସତି ଆମେ ପଢିଥିଲେ, ତାହେଲେ ଡ୍ୟାସ୍ରେ ଲେଖିବା ଲତିକା। ନିଦ୍ରା ଡ୍ୟାସ ଭଗ୍ନା।
ଆମେ ପଢ଼ିଥିଲେ ନିଦ୍ରା ତନ୍ଦ୍ରା ଭଗ୍ନା, ତାହେଲେ ଡ୍ୟାସରେ ଆମେ କ'ଣ ଲେଖିବା? ତନ୍ଦ୍ରା। ଡ୍ୟାସ କର୍ମଣି ଲଗ୍ନା, ଜନତା କର୍ମଣି ଲଗ୍ନା ପଢ଼ିଥିଲେ, ତାହେଲେ ଏଇ ଡ୍ୟାସରେ ଲେଖିବା ଜନତା। ସକଳେ ନବ ଡ୍ୟାସ, ଆମେ ପଢ଼ିଥିଲେ କହୁଥିଲେ ସକଳେ ନବ ଉଲ୍ଲାସ, ତାହେଲେ ଆମେ ଡ୍ୟାସରେ କ'ଣ ଲେଖିବା? ଉଲ୍ଲାସ। ବଦନେ ଡ୍ୟାସ ହାସଃ, ଆମେ ପଢ଼ିଥିଲେ ବଦନେ ବଦନେ ହାସଃ, ତାହେଲେ ଏଇ ଡ୍ୟାସରେ କ'ଣ ଲେଖିବା? ବଦନେ, ନୁହେଁ କି? ସେଭଳି 3 ନମ୍ବର ଦେଖିବା, ବାକ୍ୟାନି ରଚୟ, ବାକ୍ୟ ରଚନା କର। ପ୍ରଥମ ଶବ୍ଦଟି କ'ଣ ଅଛି? ପଥି। ପଥି ଅର୍ଥ କ'ଣ? ପଥରେ, ମାନେ ବାଟରେ। ତାହେଲେ ଆମେ ପଢିଥିଲେ ଗୀତରେ ପଥି ପଥି ଜନ ସଞ୍ଚାର। ତାହେଲେ ଆମେ ୟାକୁ ଯଦି ଇଏ ତ କ'ଣ ପଦ୍ୟ ରୂପରେ ଅଛି, ଆମେ ଯଦି ଗଦ୍ୟ ରୂପରେ ଲେଖିବା ତାହେଲେ କ'ଣ ଲେଖିବା? ପ୍ରଭାତ ସମୟେ ପଥି ପଥି ଜନ ସଞ୍ଚାର ଭବତି। ପ୍ରଭାତ ସମୟେ ପଥି ପଥି ଜନ ସଞ୍ଚାର ଭବତି, ଅର୍ଥାତ୍ ସକାଳ ସମୟରେ ପ୍ରତ୍ୟେକ ପଥ ଜନସଞ୍ଚାରିତ ହୁଏ, ନାଇଁ କି? ସେଭଳି 2 ନମ୍ବର କ'ଣ ଦେଖିବା? ଦ୍ୱିତୀୟଟି ଗାବହ। ଗାବହ, ଗାବହ ତ କ'ଣ? ଗାଈ, ଗୌ ଗାବୌ ଗାବହ ଅର୍ଥ ଗାଈ ମାନେ, ନାଇଁ କି? ବହୁ ବଚନ ଏଇଟା। ଗୌ ହେଲା ଗୋଟିଏ ଗାଈ, ଗାବୌ ହେଲା ଦୁଇଟି ଗାଈ, ଗାବହ ହେଲା ଗାଈ ମାନେ। ଠିକ ଅଛି। ତାହେଲେ ଗାବହ ହେଲା କ'ଣ? ଗାଈ ମାନେ। ତାହେଲେ ଆମେ ଗୀତରେ ପଢିଥିଲେ ଚରିତୁଂ ଚଲିତାହା ଗାବହ, ତାହେଲେ ଗାଈ ମାନେ ଚରିବା ପାଇଁ ଯାଆନ୍ତି। ତାହେଲେ ଆମେ ଲେଖିପାରିବା, ଆକୁ ଯଦି ଗଦ୍ୟ ରୂପରେ ପ୍ରକାଶ କରିପାରିବା ତାହେଲେ କେମିତି କରିବା ନା, ପ୍ରଭାତ ସମୟେ ଗାବହ ଚରିତୁଂ ଗଚ୍ଛନ୍ତି, ନାଇଁ କି? ଲେଖିବା ପ୍ରଭାତ ସମୟେ ଗାବହ ଚରିତୁଂ ଗଚ୍ଛନ୍ତି, ଅର୍ଥାତ୍ ପ୍ରଭାତ ସମୟରେ ଗାଈମାନେ ଚରିବାକୁ ଯାଆନ୍ତି, ନାଇଁ କି? ସେମିତି ପତ୍ରମ, ପତ୍ରମ ଶବ୍ଦଟିକୁ ଆମେ ଯଦି ବାକ୍ୟ ଗଠନ କରିବା, ପତ୍ରମ ଶବ୍ଦର ଅର୍ଥ କ'ଣ? ବହି। ତାହେଲେ ଏଠି ଆମେ ପଢିଥିଲେ ହସ୍ତେ ହସ୍ତେ ପତ୍ରମ ବଦନେ ବଦନେ ସ୍ତୋତ୍ରମ, ନାଇଁ କି? ତାହେଲେ ଆମେ ଯଦି ୟାକୁ ଗଦ୍ୟ ରୂପ କରିବା, ଏମିତି କରିପାରିବା, ଛାତ୍ରାଣାଂ ହସ୍ତେ, ଛାତ୍ରମାନଙ୍କର ହାତରେ ପତ୍ରମ ଶୋଭତେ, ପତ୍ର ଶୋଭା ପାଏ, ଅର୍ଥାତ୍ ବହି ଶୋଭା ପାଏ, ନାଇଁ କି? ଛାତ୍ରାଣାଂ ହସ୍ତେ ପତ୍ରମ ଶୋଭତେ, ନାଇଁ କି? ଏଭଳି ଏମିତି ଲେଖିପାରିବା। ତାପରେ ଆସିଲା ବଦନେ। ବଦନେ ଆମେ ପଢିଥିଲେ ବଦନେ ବଦନେ ସ୍ତୋତ୍ରମ, ମାନେ ସକାଳ ସମୟରେ ସମସ୍ତଙ୍କ ମୁହଁରେ କ'ଣ ସ୍ତୋତ୍ର ଶୁଣାଯାଏ, ନାଇଁ କି? ବା ସ୍ତୋତ୍ର ସମସ୍ତଙ୍କ ମନରେ ନୂତନ ଜାଗରଣ ସୃଷ୍ଟି କରେ। ତାହେଲେ ଆମେ ଏମିତି ଲେଖିପାରିବା ଗଦ୍ୟ ରୂପରେ ବାକ୍ୟ ଗଠନ କଲେ, ଆମେ ସକାଳ ସମୟରେ ସମସ୍ତେ କ'ଣ କରନ୍ତି? ସ୍ତୋତ୍ର ପାଠ କରନ୍ତି। ତାହେଲେ ତାକୁ ଯଦି ଆମେ ସଂସ୍କୃତରେ ଅନୁବାଦ କରିବା, ପ୍ରଭାତ ସମୟେ ସର୍ବେ ସ୍ତୋତ୍ର ପାଠନଂ କୁର୍ବନ୍ତି। ପ୍ରଭାତ ସମୟେ ସର୍ବେ ସ୍ତୋତ୍ର ପାଠନଂ କୁର୍ବନ୍ତି। ସ୍ତୋତ୍ର ପାଠନଂ ନ କରିକି ଆମେ କରିବା ସ୍ତୋତ୍ର ପଠନଂ କୁର୍ବନ୍ତି। ଠିକ ଅଛି ଭାଇ ଭଉଣୀମାନେ? ତାହେଲେ ପ୍ରଭାତ ସମୟେ ସର୍ବେ ସ୍ତୋତ୍ର ପଠନଂ କୁର୍ବନ୍ତି, କରନ୍ତି। ପ୍ରଭାତ ସମୟରେ ସମସ୍ତେ ସ୍ତୋତ୍ର ପଠନ କରନ୍ତି। ଠିକ। ତ ସେଇଭଳି ତାପରେ ଖେଲତି। ଖେଲତି ଅର୍ଥ ଖେଳୁଛି। ଆମେ ଅତି ସହଜରେ ଏବଂ ଛୋଟ ବାକ୍ୟ କରିପାରିବା। ବାଳକଃ ଖେଲତି, ବାଳକଟି ଖେଳୁଛି, ନୁହେଁ କି? ବାଳକଃ ଖେଲତି। ଠିକ ଅଛି। ତାହେଲେ ଆମେ ଆଜି ବିଷୟଟିର ପ୍ରଭାତवर्णनम् ବିଷୟଟିର ମାତୃଭାଷା ଅନୁବାଦ ତଥା ପ୍ରଶ୍ନ ଉତ୍ତର ଏବଂ ମୁଁ ଏଠି ମଧ୍ୟ ଲେଖିଦେଇଛି ତାର ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ, ତମମାନଙ୍କୁ ମନେ ରଖିବା ପାଇଁ ମଧ୍ୟ ସହଜ ହେବ। କିନ୍ତୁ ବାରମ୍ବାର ବହି ପଢ଼ିବା, ବହି ପଢ଼ିବା ଫଳରେ ଆମେ ହିନ୍ଦୀ ଅକ୍ଷର ଆଉ ସଂସ୍କୃତ ଭାଷାରେ ଯେଉଁ ଲେଖା ହେଇଛି ଆମେ ତାକୁ ପ୍ରାଞ୍ଜଳ ଭାବରେ ପଢ଼ି ଜାଣିପାରିବା ଏବଂ ମନେ ରଖିପାରିବା। ଭାଇ ଭଉଣୀମାନେ, ଏଠି ବହୁତ ମହତ କଥାଟିଏ ଲେଖା ହେଇଛି, ଦେଖିବା। ଅର୍ଜବଂ ହି କୁଟିଲେଷୁ ନ ନୀତି ହି, ଅର୍ଥାତ୍ ତାକୁ ଯଦି ଆମେ ହିନ୍ଦୀ ଅନୁବାଦ କରିବା, ଟେଢ଼େ ବ୍ୟକ୍ତିयों के साथ सीधा नहीं होना चाहिए। ଯେଉଁମାନେ ଟେଢ଼ା ବ୍ୟକ୍ତି, ସେମାନେ ସିଧା ସିଧା କଥା ବୁଝନ୍ତିନି, ସେମାନଙ୍କୁ ତାଙ୍କ ସହିତ ଯଦି ଆମେ ସିଧା ସିଧା କଥାବାର୍ତ୍ତା କରିବା, ସେ ତାହେଲେ ଆମ କଥା ବୁଝିପାରିବେ ନାହିଁ। ତେଣୁ ସେ ଯେମିତି ଟେଢ଼ା, ଆମକୁ ମଧ୍ୟ ସେମିତି ଟେଢ଼ା ହେଇକି କାର୍ଯ୍ୟ କରିବାକୁ ପଡ଼ିବ, ଯାହାଫଳରେ ସେ ଠିକ୍ ବୁଝିପାରିବେ। ଏଠି କ'ଣ ଲେଖିଲା? ଟେଢ଼େ ବ୍ୟକ୍ତିयों के साथ सीधा नहीं होना चाहिए, ନାଇଁ କି? ଭାବୁଛି ସମସ୍ତେ ବୁଝିପାରିଥିବ। ତେବେ ଭାଇ ଭଉଣୀମାନେ, ଆଜିର ଆଲୋଚନାଟି ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ପଠାଇବ ଏବଂ ଏହା ସହିତ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବା ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ଅପଡେଟେଡ୍ ପ୍ରତ୍ୟେକ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଏହା ସହିତ ବେଲ୍ ଆଇକନ୍ ଯେଉଁ ଅଲ୍ ନୋଟିଫିକେସନଟାକୁ ଅନ୍ କରିବାକୁ ଭୁଲିବା ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।